ଜୟ ଜଗନ୍ନାଥ। Hi everyone, welcome back to my channel. ଆଜି ଆମର ଫିଷ୍ଟ ଚାଲିଛି। ପରିବା କଟାରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଏବେ ଆଳୁ କଟା ହେଉଛି। ଏଠାରେ ବହୁତ କଷ୍ଟ କରିନା ପରିବା କାଟୁଛନ୍ତି। ଜଣେ ପନିକି ଧରି ପକେଇଛି। ଏବେ ପିଆଜ କଟା ଚାଲିଛି। ଇଏ ଛୁରୀ ଧରିକିନା ତଳେ ବାଡ଼ଉଛି। ହେ ଭଗବାନ! ସେପଟେ ମଟର ସିଝା ହେଉଛି। କେତେ କାମ ରହିଲାଣି, ସେ ଛୁରୀ ଧରି ତଳେ ବାଡ଼ଉଛି। ଏବେ ଚୁଲି ଲାଗିଗଲା ଆମର। କି ଧୂଆଁ ହେଲାରେ ବାପ୍, ଆଖି ନାକ ସବୁଥିରୁ ପାଣି ଗଡ଼ୁଛି। କି କଷ୍ଟ ପିଲାମାନେ ଆମର ଭୋଗୁଛନ୍ତି। ଓହୋ।
ଫିଷ୍ଟ କରିବା କେତେ କଷ୍ଟ।
ଫିଷ୍ଟ କରିବ କେତେ କଷ୍ଟ କରୁଛନ୍ତି ଆମ ଛୁଆଗୁରା। ଧୂଆଁ ହେଉଛି, ଆଖିରୁ ପାଣି ଗଡ଼ୁଛି। ଏବେ ଆମର ଅଦା କଟା ଷ୍ଟାର୍ଟ ହେଇଗଲା।
ଏଠି ଗୋଟେ
ଏବେ ଟମାଟୋ କଟା ଷ୍ଟାର୍ଟ ହେଇଗଲା। ମିଥୁନ ବି ପଳେଇ ଆସିଲାଣି। ଛୁଆ ଏବେ ସମସ୍ତଙ୍କୁ ଚକୋଲେଟ୍ ବାଣ୍ଟିଲାଣି। ପକେଟରୁ କେତେ ଚକୋଲେଟ୍ ପୁରେଇଛି କେଜାଣି, ଗୋଟେ ପରେ ଗୋଟେ ଚକୋଲେଟ୍ ବାହାର କରି ବାଣ୍ଟୁଛି। ଆହା। ଏବେ ଗୋଟେ ପରେ ଗୋଟେ ଚକୋଲେଟ୍ ବାହାର କରୁଛି। ଚକୋଲେଟ୍ ବହୁତ ପୁରେଇଛି। ଛୁଆଟାକୁ ମୁଁ ଆଶୀର୍ବାଦ କରୁଛି, ବଡ଼ ହେଲେ ବଡ଼ ଚାକିରିଟାଏ କରିବ ଆଉ ବହୁତ ପାଠ ପଢ଼ିବ। ଚକୋଲେଟ୍ ବାଣ୍ଟିବା ଉପରେ ଚାଲିଛି ତା'ର, ସରିଛି କି ନାହିଁ କେଜାଣି। ଏବେ ଆଳୁ ଧୁଆ ଆମର ଷ୍ଟାର୍ଟ ହେଇଗଲା। ଆଳୁ ଧୁଆରେ ବହୁତ ବ୍ୟସ୍ତ ଅଛନ୍ତି ଆମର ପ୍ରାଚୀ। ଏବେ ପାଣି ତାକୁ ଛାଣିବେ। ଓହୋ, ଆଳୁ ଗଳି ପଡ଼ିଲା ଆଉ ହେ। ଏବେ ସାନ ବୋଉ ଆମର ମକା ଚିପ୍ସ କରୁଛନ୍ତି। ଆମ ପାଇଁ ସାନ ବୋଉ ବହୁତ କଷ୍ଟ କରୁଛନ୍ତି, ତାଙ୍କର ସବୁ କାମ ସାରିକି ବି। ଏବେ ଆଳୁ ଛଡ଼ା ଚାଲିଲା। ତା ଭିତରେ ମଟର ବି ଅଛି। ଜଣେ ଜଣେ କରି ଛଡ଼ଉଛନ୍ତି ଆଳୁ। ତାପରେ ଭଲସେ ଆମର ଆଳୁକୁ ପୁରା ନିକୁଟେଇକିରି ଆଳୁରୁ ଚୋପା ଛଡ଼ଉଛନ୍ତି ଆମର। କେତେ କଷ୍ଟ କରୁଛନ୍ତି ଆମ ଛୁଆ। ଏବେ ମଟର ଆମର ମସଲା ସହିତ ମିଶା ହେଉଛି। ଏପଟେ ଆଳୁ ରଖା ହେଇଛି। ଗଣେଶର ରୋମିର ଖରିକା ଧରିକିନା ଆଳୁକୁ ମଟର ଆଉ ମସଲା ସହିତ ଫେଣ୍ଟୁଛନ୍ତି। ଖରିକା ଧରିକିନା ଦୁଇ ଜଣ ଯାକ ଫେଣ୍ଟୁଛନ୍ତି। ଫେଣ୍ଟା ଏବେ ସରିଗଲାଣି। ଆମର ଚାଟ୍ ବି ହେବା ଉପରେ ହେଇଗଲାଣି। ତାପରେ ଏବେ କାକୁଡ଼ି କଟା ହେଉଛି। ମେସିନ୍ରେ ପୂରେଇ ଦେଉଛନ୍ତି, ତାପରେ କାକୁଡ଼ି କାଟି ଦେଉଛନ୍ତି। ସେପଟେ ଛୁଆ ଆମର ଚୁଲିରେ ଚୁଲି ଜଳେଇଲେଣି। ତାପରେ ଆମର ଚାଟ୍ ରେଡ଼ି ହେଇଗଲାଣି। ଏବେ ଚାଟ୍ରେ ସବୁ ଗାର୍ନିସିଂ ହେଉଛି। ମକା ପଡ଼ିଗଲା। ଏବେ ସୁମାଇ ଆମର ଭାଉଜଙ୍କ ପାଇଁ ନେଇକି ଯାଉଛନ୍ତି। ଆମ ପାଇଁ ତାର ଟିକେ ବି ଚିନ୍ତା ନାହିଁ। ଚଲେଇଛି ତ ଭାଉଜ ଖାଇବ ଆଉ। କିଏ ଖାଉ କି ନ ଖାଉ, ଆଗେ କିନ୍ତୁ ମୋ ସ୍ତ୍ରୀ ଖାଇବ। ଏବେ ଆମର ଟମାଟୋ ଗାର୍ନିସିଂ ହେଉଛି। କେତେ ଭଲ ଦେଖାହେଉଛି ଆମର ଚାଟ୍ଟା। ପାଟିରୁ ଆମର ନାଳ ଗଡ଼ିବା ଉପରେ ଗଡ଼ୁଛି ତ ଆଉ ଉପରେ କ'ଣ। ଚିଲି ସକ୍ସ ବି ତାପରେ ପଡ଼ିଲା, ଦହି ବି ପଡ଼ିଲା। କେମିତି ଲାଗୁଥିବ ଭାବିପାରୁଥିବେ ଆପଣମାନେ। କି ଟେଷ୍ଟ ଦେଖାଯାଉଛି ଯେଉଁ ଭଳିଆ। ମକା ପୁଣି ତାପରେ ପଡ଼ିଲା, ତାପରେ ସେଉ ମିକ୍ସଚର୍ ବି ପଡ଼ିଲାଣି। ତାପରେ ଏବେ ଆମର ପିଲା ଆମର ବସିକି ଖାଇଲେଣି। ଗୋଟେ ପ୍ଲେଟ୍ ନେଇଛନ୍ତି। ଏପଟେ ବୋଉ ଆମର ବହୁତ କଷ୍ଟ କରୁଛନ୍ତି, ଆଉ ଏପଟେ ପିଲା ଆମର ଖୁସି ହେଇକି ଟେଷ୍ଟ ଟେଷ୍ଟ କହିକିନା ଗଦା କରି ପକାଉଛନ୍ତି। ବଢ଼ିଆ ହେଇଛି ଆମ ଚାଟ୍। ସେଥିପାଇଁ ପିଲାଙ୍କ ପାଟିରୁ ତ ପିଲା ତ ଖାଇ ଚାଲିଛନ୍ତି, ଆମର ତ ଦେଇ ଚାଲିଛୁ ଆଉ। ଟେଷ୍ଟ ବା ଜଣଙ୍କର ତ ସଇଲାଣି ତାଟିଆରୁ। ଆହା, ସୋତାଲି ଆମର ବହୁତ ଟେଷ୍ଟ କହିଲାଣି। ଗଣେଶ ଭାବୁଛି ଟିକେ, ହଁ, ଟେଷ୍ଟ ହେଇଛି ଆମର। ଆଉ ଏପଟେ ଆମର ବଡ଼ ଖେଳାଳି ବସି ପଡ଼ିଛନ୍ତି ଟୁଙ୍ଗୁରୁ, ଆଉ ତା ଭାଇ ଏପଟେ ବସି ପଡ଼ିଛି। ଖାଲି ତ କହୁଛନ୍ତି ଟେଷ୍ଟ ହେଇଛି ଆଉ ଏଇଟା ଖାଉନି, ଖାଲି କହୁଛି ଖାଇବି ଖାଇବି। ଏବେ ମାମାଲି ଆମର ଆଉଥରେ ଆଣିଲା ଚାଟ୍ ଖାଇବ ବୋଲିକା। ଆମ କୁନି କୁନି ପିଲାଙ୍କ ପାଇଁ ଗୋଟେ ଲେଖା ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରିଦିଅନ୍ତୁ। ଆଉ ଯେଉଁମାନେ ବି କରୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଶୀଘ୍ର ଶୀଘ୍ର ଆଉ ଯେଉଁମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଶୀଘ୍ର ଶୀଘ୍ର କରିଦିଅନ୍ତୁ। ଧନ୍ୟବାଦ।